ଦିଗ୍ଦର୍ଶନ ଗ୍ରହଣ କରିପାରିବେ ନାହିଁ, ତାଙ୍କ ଅଭିନୟ ନିଶ୍ଚୟ ନିମ୍ନମାନର ହେବ।
ତ ଯେନ୍ଟାକି ବର୍ତ୍ତମାନ ସକ୍ରାଜିତ ବର୍ତ୍ତମାନ ଆମର ସାଙ୍ଗେ ଉପସ୍ଥିତ ଅଛନ୍, ତାର ସାଙ୍ଗେ ଗୁରୁଶ୍ରୀ ଭୁବନେଶ୍ବର ପ୍ରଧାନ ବି ଅଛନ୍। ଟିକେ ଆପଣ ପହଲା ଗୁରୁ ବାବଦରେ ପଦେ କହୁନ୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଗୁରୁଦେବ ଅଛନ୍ ଭୁବନେଶ୍ବର ପ୍ରଧାନ, ପୂର୍ବତନ କଂସ ମହାରାଜ। ତାଙ୍କର ଶିକ୍ଷା ଦୀକ୍ଷାରୁ ସମସ୍ତେ ଭଲ ଅଭିନୟ କରୁଛନ୍।
ଡାଇଲଗଟେ କହୁନ୍।
ଅଟେ ମୁହିଁ ମହାରାଜା କଂସଙ୍କର ସେହି ଦ୍ୱାପର ଯୁଗର ବିଚକ୍ଷଣ ମହାମନ୍ତ୍ରୀ, ନାମ ମୋର ସକ୍ରାଜିତ। ଶକ୍ର ଜୟତେ ଇତି ସକ୍ରାଜିତ, ମନ୍ତ୍ରଣାୟତେ ଇତି ମନ୍ତ୍ରୀ। ଭୂତ ଭବିଷ୍ୟତ ଗଠନ କରିପାରେ ନିର୍ଦ୍ଧାରିତ ମୁହିଁ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ, ଅସାଧ୍ୟକୁ ସାଧ୍ୟ କରିବା ପାଇଁ ଏହି ମହାମନ୍ତ୍ରୀ କରିଚାଲିବ ଗୋଟାଏ ପରେ ଗୋଟାଏ ଚକ୍ରାନ୍ତ। ମହାରାଜ, ଆପଣଙ୍କୁ ଏକ ଛତ୍ରପତି ବିଶ୍ୱ ବିଜୟୀ ଅମିତ ବିକ୍ରମଶାଳୀ କରିବା ପାଇଁ ଏହି ମହାମନ୍ତ୍ରୀ ସଦା ସର୍ବଦା ଚେଷ୍ଟିତ, ସର୍ବଦା ସତର୍କତା ଅବଲମ୍ବନରେ ମହାରାଜ।
ତ ଆଜି ହଉଛେ ଲାଷ୍ଟ ଦିନ।
ଆଜ୍ଞା।
24 ତାରିଖରୁ 3 ତାରିଖ ତ ଯେନ୍ଟାକି ଆଜି ହଉଛେ ଲାଷ୍ଟ ଦିନ।
ଆଜ୍ଞା।
ଏତେ କଳାକାର ଇନ ଭେଟ ଘାଟ ପଡ଼ିଛନ୍, ମେସ୍ ବି ଚାଲୁଥିଲା, ଖାନା ପିନା ବି କରୁଥିଲେ, ସମୟ ଅତିବାହିତ କରୁଥିଲେ। ଆଜି ସରିଯିବା, ଦୁଃଖ ଲାଗୁଛେ କି କେନ୍ତା କାଣା ଅନୁଭବ ଟିକେ?
ନିଶ୍ଚିତ ଭାବେ ଦୁଃଖ ତ ଲାଗବାର କଥା, ଯେହେତୁ ଆମେ ରିହାର୍ସାଲ ଟାଇମ୍ରୁ ଅନେକ ଜିଲ୍ଲାର କଳାକାରମାନେ କାହାରି ସାଙ୍ଗେ କିଏ ଆମେ ଚିହ୍ନାର ପହଚାନ ନାଇଁ ହେଇଥାଇ, ସବେ ରିହାର୍ସାଲ ବେଲକେ ଜାନ ପହଚାନ ହେଲୁ, ପରସ୍ପରର ପରିଚୟ ପଚରା ପୁଚରି ହେଇକିରି ଯେନ୍ ଗୋଟେ ଭାଇଚାରାର ସମ୍ପର୍କଟେ ଥିଲା ଦୀର୍ଘ ଗୋଟାଏ ମାସ, ଆଜି ତାର ଅନ୍ତିମ ଦିବସ। ନିଶ୍ଚିତ ଭାବେ ଆମକୁ ବହୁତ ଦୁଃଖ ଲାଗ୍ସି। ଯଦିଓ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେସୁଁ, ଫେର୍ ବି ଭେଟ ଘାଟ ପଡ଼ିକିରି ଯେନ୍ ଗୋଟେ ଠାନେ ରହୁଛୁଁ, ଖାଉଛୁଁ, ଶୋଉଛୁଁ, ସେସବୁ ଯେନ୍ ମଜା ମଜଲିସ୍, ଅନେକ କିସମର ମଜା, ଚୁଟକୁଲା କୁହାକୁହି, କେତନି କେତେ ମଜା ଲାଗୁଛେ। ସେଟା ସବୁ ଫେର୍ ବର୍ଷେ ଟାକବାର୍କେ ପଡ଼ବା। ଭଗବାନ ଭଲ ଭାବେ ସବୁକୁ ରଖିଥାଉନ୍, ସୁସ୍ଥ ସବଳ କରି ରଖିଥାଉନ୍ ମା ସମଲେଶ୍ୱରୀ।
ଆଉ ଗୁରୁଙ୍କର ବି ପଦେ କଥା ନାଇଁ ହେଲେ ଅଧୁରା ରହିଯିବା। ଆପଣଙ୍କୁ ବି ଆମର ଚ୍ୟାନେଲ୍କେ ସ୍ୱାଗତ। ଗଲା ବର୍ଷ ଆପଣ କଲର୍ ମାଖୁଥିଲେ, କିନ୍ତୁ ଆଜି ଗୋଟେ ଅଲଗା ଭୂମିକାରେ ନିର୍ଦ୍ଦେଶନା ଦେଇକରି ଇଏ କରୁଛନ୍। ଆପଣଙ୍କର ମତାମତ ଟିକେ ରଖିବେ।
ଦେଖନ୍ତୁ, ମୋ ନାଁ ହେଉଛି ଭୁବନେଶ୍ବର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ। ମୁଁ ସ୍ୱଇଚ୍ଛାରେ ଗତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରୁ ବିରତି ନେଇଛି ଏବଂ ମୁଁ ଅନୁରୋଧ କରିଥିଲି ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଉଣା ଅଧିକେ ପ୍ରାୟ ମୋରି ଛାତ୍ର, ତେଣୁ ସେମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ମୋତେ କମିଟି ଯଦି ଆଦେଶ ଦିଅନ୍ତି, ଶାସନ ପ୍ରଶାସନ ଆଦେଶ ଦିଅନ୍ତି, ତାହେଲେ ମୁଁ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବି। ଯାହା ବି ହଉ, ସେ ମୋ କଥା ଗ୍ରହଣ କରିକି ଦିଗ୍ଦର୍ଶନ ଦେବା ପାଇଁ ମୋତେ ସାଙ୍ଗରେ ରଖିଛନ୍ତି। କିନ୍ତୁ ମୁଁ ଗତ ବର୍ଷ ପାଉଡ଼ର ମାଖୁଥିଲି, ଏ ବର୍ଷ ଆଉ ପାଉଡ଼ର ମାଖୁନାହିଁ। ସେଥିରେ ମୋ ମନ ଦୁଃଖ ନାହିଁ। ମୁଁ ବହୁତ ଖୁସି ଅନୁଭବ କରୁଛି ଯେ କଂସଠୁ ଆରମ୍ଭ କରି କରି ପ୍ରାୟ ପ୍ରହରୀ ପର୍ଯ୍ୟନ୍ତ ଉଣା ଅଧିକା ସବୁ ମୋରି ଛାତ୍ର। ତେଣୁ ମୁଁ ଭାରି ଗର୍ବିତ ଏବଂ ଗର୍ବରେ ମୋ ଛାତି ଫୁଲି ଉଠୁଛି।
ଆପଣ ଯେତେ ନିର୍ଦ୍ଦେଶନା ଦେଇ ଦେଲା ବେଲେ ଭାବିଥିଲେ, ସେତେ ଦୂର ତକ ହେଇପାରିଲା କି ନାହିଁ?
ଦେଖନ୍ତୁ, ସେଇଟା ଦର୍ଶକ ଦେବତାମାନଙ୍କ ଉପରେ ରହିଲା କଥା। ହେଲା, ଆମେ ଦିଗ୍ଦର୍ଶନ ମୁଁ ଏକା ନୁହଁ, ଆଉ ତିନି ଚାରି ଜଣ ମିଶିକି ଆମେ ଦିଗ୍ଦର୍ଶନ ଦେଉଛୁ। ସମସ୍ତେ ଆମ ଛାତ୍ର। ବାପ ପାଞ୍ଚଟା ପୁଅ ଜନ୍ମ କରିଛି, କିନ୍ତୁ କାହାକୁ ଭାଗ୍ୟ ଦେଇନାହିଁ। ଯେଉଁ ଛାତ୍ରମାନେ ଦିଗ୍ଦର୍ଶନ ଠିକ୍ ଭାବରେ ଗ୍ରହଣ କରିବେ, ଠିକ୍ ଅଭିନୟ କରିବେ ଏବଂ ଯେଉଁମାନେ ଦିଗ୍ଦର୍ଶନ ଗ୍ରହଣ କରିପାରିବେ ନାହିଁ, ତାଙ୍କ ଅଭିନୟ ନିଶ୍ଚୟ ନିମ୍ନମାନର ହେବ, ଏଥିରେ କିଛି ତ୍ରୁଟି ନାହିଁ।
ବହୁତ ସୁନ୍ଦର କଥା କହୁଥିଲେ ଗୁରୁ। ଆର୍ ଗୁରୁଙ୍କର ପ୍ରତି କଥାରେ ଗୋଟେ ଗୋଟେ ବାର୍ତ୍ତା ରହିଛେ। ଇ ଟପିକ୍ ଉପରେ ଆପଣମାନଙ୍କର ମତାମତ କାଣା, କମେଣ୍ଟ ସେକ୍ସନରେ ଜଣେଇଦେବେ। କି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ମୋର ବନ୍ଧୁ, ମୋର ବନ୍ଧୁ।
ବେଶ, ବସ।
ବନ୍ଧୁ।
ଆଇବା ବନ୍ଧୁ, ଟିକେ ବିଶ୍ରାମ ନେସନ୍।
ମୁଁ କେବେ ନାହିଁ ଆଜ୍ଞା, ଦୁଇପହରେ ଶୁଆଶୁଇ କେବେ ନାହିଁ, କେବେ ନାହିଁ।
କେବେ ନାଇଁ?
କେବେ ନାହିଁ।
ଆମର ଖରା ଦିନ ନା ହେଲେ ନହେଲେ।
ସମସ୍ତଙ୍କୁ ମୋର ଭୂମିଷ୍ଠ ଜୁହାର। ମୋର ନାଁ ହେଉଛି କୃଷ୍ଣଚନ୍ଦ୍ର ବାରିକ, ବାପା ହଜାରୁ ବାରିକ, ଆର୍ ମୋର୍ ଗ୍ରାମ ହେଉଛି ବାଉଁଶୁଣୀ, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଆର୍ ମୋର୍ ଗୁରୁ ବିଜୟ କୁମାର ଷାଣ୍ଢ। ପ୍ରଥମ ମୋର୍ ମହାରାଜ ମନୋରଞ୍ଜନ ଚିରଗୁନ, ମୋର୍ ଗୁରୁ ବିଜୟ କୁମାର ଷାଣ୍ଢ, ଭୁବନ ପ୍ରଧାନ, ଅକ୍ଷୟ କୁମାର ଭୋଇ, ଝସକେତନ ପ୍ରଧାନ, ଏମିତି ମହାରାଜମାନଙ୍କର ସାଙ୍ଗେ ଯାଇକରି ମୁଇଁ ଦୁଇ ପଦ କହିବାର ଶିଖିଛେଁ।
କେନ୍ ଅଭିନୟ କରୁଛନ୍ ବରଗଡ଼ ଧନୁଯାତ୍ରାରେ?
ବରଗଡ଼ ବିଶ୍ୱମଞ୍ଚରେ ମୁଇଁ ସେନାପତି ମହାକାଳ ଭୂମିକାରେ ଅବତୀର୍ଣ୍ଣ କରିଛେଁ।
ଡାଇଲଗଟା।
ଭୋଜବଂଶ ଅଧିପତି ମହାରଥୀ ମଥୁରାଧିପତି କଂସ ମହାରାଜାଙ୍କର ଜୟ ହେଉ। ମହାରାଜ, ନାମ ମୋର ମହାକାଳ, ନାମ ଶୁଣି ଶତ୍ରୁକୂଳ ହୁଏ ଥରହର। ପ୍ରବଳ ପରାକ୍ରମ କରିବି ମୁହିଁ, ଶତ୍ରୁ ବିନାଶ କରିବି ସମର ପ୍ରାଙ୍ଗଣେ। ମହାରାଜ, ଇଙ୍ଗିତ ମାତ୍ରକେ ଲକ୍ଷ ଲକ୍ଷ ଅଶ୍ୱାରୋହୀ, ଲକ୍ଷ ଲକ୍ଷ ଗଜାରୋହୀ ଏବଂ ଲକ୍ଷ ଲକ୍ଷ ପଦାତିକ ସୈନ୍ୟ ସାମନ୍ତ କରିବେ ଲମ୍ଫ ପ୍ରଦାନ ଯୁଦ୍ଧ ପାଇଁ। ଆଉ ମୁଁ ହୁଙ୍କାର ନାଦରେ ସ୍ତବ୍ଧ କରିବି ଗଗନ ପବନ, ନିମିଷ ମାତ୍ରକେ ଧୂଳିସାତ କରିଦେବି ସେହି ଗୋପପୁର। କେବଳ ତବ ଆଦେଶ ହେ ମୋର ମଥୁରା ନରେଶ, ହେ ମଥୁରା ନରେଶ, ଆପଣଙ୍କର ଆଦେଶ ପାଇଲା ମାତ୍ରକେ ଛୁଟିଯିବି ମୁହିଁ ପ୍ରୌଞ୍ଜନାସମ, ପଦାଘାତ କରି ଖଣ୍ଡା ହସ୍ତେ ଉଡ଼ାଇବି ମୁହିଁ ପ୍ରବଳ ଝଞ୍ଜାସମ। ବୀରଗତି ପ୍ରାପ୍ତ ହେବେ କୃଷ୍ଣ ବଳରାମ। ୟା।